Cartoon Odisha TV.
ର ଆ ଆ ର ଆ ଅ ଅ ର ର ର ର ର ର ର ର ର ର। ଆରେ ନଡ଼ିଆ ତେଲରେ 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 ନଡ଼ିଆ ତେଲ ଘଷି ଘଷି କରିମି ଗାଲକୁ ମୋର ଚିକିଣିଆ ଗାଲ। ଆରେ ମୋର ମୀନା ଦେଖି ପାଇଯିବ ମତେ ଭଲ। ଆରେ ନଡ଼ିଆ ତେଲରେ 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 ନଡ଼ିଆ ତେଲ। ଆରେ କିଏ? ଆରେ କିଏ? ଆରେ ମୀନା, ଆରେ ମୀନା, ତମେ ଆସିଗଲ। ଆରେ ମୋର ମନର ବଇନା, ମୋର ଆଖି ଆଇନା, ଆରେ କେତେ ସୁନ୍ଦର ତମେ। ଆହା, କେତେ ସୁନ୍ଦର ତମେ ମାଲିସ କରୁଛ। ଆରେ ବାह ମୀନା ଡାର୍ଲିଂ, ଆରେ ତମେ ଏତେ ସୁନ୍ଦର ମାଲିସ କୋଉଠୁ ଶିଖିଲ? ଆରେ ଆଗରୁ କୋଉଠି ସେଲୁନ ଫେଲୁନରେ କାମ କରୁଥିଲ ନା କଣ? ଓହୋ ହୋ, ଆରେ ମୀନା ଡାର୍ଲିଂ, ତମେ କଣ କଲ? ଆରେ ଆରେ ମୋ ମୁଣ୍ଡ ଫଟେଇ ଦେଲ ରେ। ଆରେ ଏ ମାଙ୍କଡ, ଆରେ ମାଙ୍କଡ କୋଉଠି ଆସିଲା? ହେସ୍ ହେସ୍ ଆରେ ଆରେ ହେସ୍। ଏ ସୁଲୋଚନା, ଏ ପାଣି ଗିଲାସ ଦେଲ। ଏ ଇଏ କଣ? ଏ ତମ ହାତରେ କଣ ଏମିତି ବାଳ ଫାଳ ଉଠି ଯାଇଛି? ଇଏ ମାଙ୍କଡ, ମାଙ୍କଡ, ହେସ୍ ହେଇ ଯା। ଏ ମାଙ୍କଡ କୋଉଠି ଆସିଲା? ହେସ୍ ହେସ୍, ଯା ଯା ହୁସ୍।
ହେ ବେ ହାଉଲା ବେ, ତ ବୋତଲ ମାକଲ ବେ, ମାକଲ ବେ, ତତେ କା ବୋଲଦବ?
ଯବା ଯବା। ହାଉଡା, ସତରେ ତ ପଛରେ ମାଙ୍କଡ, ପଛକୁ ନା। ଯବା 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 ଯବା।
High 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 high, ହାଉଲା ହାଉଲା ବେ, ହାଉଲା ବେ, ହାଉଲା।
ହାଉଡା। ଆରେ ବାବୁନା, ଏବେ ଆମେ କିସ କରିବା? ହାଉଡାକୁ ତ ମାଙ୍କଡ ନେଇଗଲା।
ତେର, ତୁ ହସୁଛୁ କଣ ପାଇଁ?
ବେ ମାଙ୍କଡ ତାର ଖୁ ଖୁ ଖୁ, ଆଉ ହାଉଲା ତାର ଜବା ଜବା ଜବା। ବେ ତାଙ୍କ ଦି ଜଗଲ ଦୋଲି ବୋଲିଆ ହବ।
ନାଇଁ ତାର, ମାଙ୍କଡଟା ଯଦି ହାଉଡାରେ କିଛି କରିଦେବ, ଯେତେହେଲେ ସେ ଗୋଟେ ପଶୁ।
ଇଏ କିସ କହିମି, ଏ ସକାଳୁ ଗୋଟେ ମାଙ୍କଡ ମୋ ଘର ପଶିକି ମତେ ପାଣି ଗ୍ଲାସ ବଢଉଛି। ଓହୋ ପ୍ରଧାନ ବାବୁ, ତମେ କୁହନି, ମୋର ହୃଦୟର ରାଣୀ ମୀନା ଭଳିଆ ହେଇକି ଆସିକି ମୋର ମୁଣ୍ଡରେ ତେଲ ମାରିକି ମାଲିସ କଲା, ଲାଷ୍ଟକୁ ମତେ ଗୋଟେ ଜାବଡା ଯେ ମାରିଲା, ମୋର ମୁଣ୍ଡଟାକୁ ପୁରା ଫଟେଇ ଦେଲା।
ଆରେ ମୋର ତ ଗୋଟିଏ ମାତ୍ର ଗାମୁଛା, ତାକୁ ବି ସେ ମାଙ୍କଡ ଛାଡ଼ିଲାନି, ତାକୁ ବି ତା ସାଙ୍ଗରେ ନେଇକି ପଳେଇଲା।
ବାପା, ବାପା, ଆମ ସାଙ୍ଗ ହାଉଡାକୁ ମାଙ୍କଡ ନେଇଗଲା।
ଆରେ କିସ ହେଲା? ଆରେ ହାଉଡାକୁ ମାଙ୍କଡ ନେଇଗଲା?
ତୋର ହାଉଡାକୁ ମାଙ୍କଡ ନେଇଗଲା?
ନା, ଏ ଆଉ ହବନି, ଏ ମାଙ୍କଡର ଗୋଟେ କିଛି ବନ୍ଦୋବସ୍ତ କରତେ ପଡିବ। ଏ ତା ପୂର୍ବରୁ ଦେଖିବାକୁ ହବ ମାଙ୍କଡଟା ହାଉଡାକୁ ନେଇକି କୁଆଡେ ଗଲା।
ହଁ ବାପା, ମାଙ୍କଡ ହାଉଡାକୁ ନେଇକି ଆମ ଗାଁ ପଛପଟ ବିଲ ଆଡେ ଯାଇଛି।
ଏ ହଉ ହଉ, ତାହେଲେ ଶୀଘ୍ର ଚାଲ।
କନେ ବୋଲି ଲାଲ କରିଦେଲାନି।
ବିଚରା ହାଉଡା କିଛି କହିବି ପାରୁନି। ହାଉଡା, ତୁ ବ୍ୟସ୍ତ ହେନି, ଆମେ କିଛି ଗୋଟେ କରୁଛେ।
ଏ ଆରେ, ଇଏ ତ ଏତେ ଉପରେ ଅଛନ୍ତି। ଆମେ କଣ କରିବା? ଏ ଆମେ ହାଉଡ଼ାକୁ କେମିତି ଏତେ ତଳକୁ ଓହ୍ଲେଇବା?
ର ର, ମୋ ଲୁଙ୍ଗି ନେଇକି ଗୋଟେ ତାମସା ଲଗେଇଛୁ ନା, ତୋତେ ଆଜି ଦଉଛି ର। ହଁ, ମୋ ଗାମୁଛା, ମୋ ଗାମୁଛା ମତେ ମିଳିଗଲା। ଇଏ ହେ, ମୋ ଗାମୁଛା ମିଳିଗଲା।
ଆରେ ଇଏ କଣ? ଶୁକ୍ର ପିସା ଯେତେବେଳେ ଢେଲା ଫୋପାଡ଼ିଲେ, ମାଙ୍କଡ଼ ତ ରାଗିକି ଗାମୁଛା ଫୋପାଡ଼ି ଦେଲା। ହଁ, ଆଇଡିଆ। ବାପା, ଆମେ ମାଙ୍କଡ଼କୁ ଢେଲା ଫୋପାଡ଼ିଲା ବୋଲି ମାଙ୍କଡ଼ ଆମକୁ ଦେଖି ତା ପାଖରେ ଥିବା ଗାମୁଛାକୁ ଫୋପାଡ଼ି ଦେଲା।
ହଁ ବାବୁନା, ମୁଁ ବୁଝିଗଲି ତୁ କିସ କହୁଛୁ। ଯେମିତି ଆମେ ଢେଲା ଖୋପାଡ଼ିଲେ ସିଏ ଆମକୁ ଗାମୁଛା ଖୋପାଡ଼ିଲା, ସେଇଭଳି ଆଉଥରେ ଢେଲା ଫିଙ୍ଗିବା ଆଉ ସିଏ ହାଉଡାକୁ ଫିଙ୍ଗିଦବ।
କିତଲା ବେ ଲାଦୁ ବେ, ତୋ ମୁଣ୍ଡରେ ତୋ କିତ ବେ, ବେ ତୋ ତୁତି ନାହିଁ ବୋଲି ବେ ତୋ ବୁଦ୍ଧି ବି ନାଇଲା ବେ। ହାଉଲାକୁ ଯଦି ତା ମାଙ୍କଡ ଏତେ ଉପରୁ ତଳକୁ ଖୋପାଳିବ ବେ, ଟିକେ ତଳେ ବସିବ ନା ନା ଟିକେ ପୁତୁର ବୋଲେ ଫାଟିଯିବ।
ନାଇଁ ତାର, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି।
ଆମର ଯାହା ହଉ, ଆମର ହାଉଡ଼ାଟାର କିଛି ହେଲାନି। ପ୍ରଧାନ ବାବୁ, ଆରେ ତମେ ଶୀଘ୍ର ବନ ବିଭାଗ ଅଫିସକୁ ଫୋନ କଲ, ଆସିକି ଏ ଦୁଷ୍ଟ ମାଙ୍କଡ଼ଟାକୁ ଜଲ୍ଦି ନେଇଯାଆନ୍ତୁ।
ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ଜାନୁଆରୀ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ଆୟୁଷ ଭଦ୍ରକ, ନିର୍ମା ବେହେରା ଗଞ୍ଜାମ, ବିଟୁ ପୂଜା ବାଲେଶ୍ୱର, ସନମ ବିଶ୍ୱାଳ କାମାକ୍ଷାନଗର, ମୃତ୍ୟୁଞ୍ଜୟ ମାଝୀ କନ୍ଧମାଳ, ବବଲି ମେହର ବଲାଙ୍ଗୀର, ବାପନ କୁମାର ମୟୂରଭଞ୍ଜ, ମିଟୁ ପାଣିଗ୍ରାହୀ ବ୍ରହ୍ମପୁର, ଦିନେଶ ସାହୁ କଟକ, ରାଜେଶ କୁମାର ସାହୁ କେଉଁଝର। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ମାଙ୍କଡ଼ଟି ଶୁକ୍ର ପିଇସାର କଣ ଚୋରି କରିନେଇଥିଲା?